ସାରା ଭାରତରେ ମହାମାରୀ କରୋନାର ଦ୍ୱିତୀୟ ଲହର ଏବେ ଆତଙ୍କ ଖେଳାଇ ଚାଲିଛି। ଆଉ ଏଇ ଭାଇରସରୁ ଲୋକେ କେମିତି ବର୍ତ୍ତିବେ ସେ ନେଇ ସରକାର ଏବଂ ପ୍ରଶାସନ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସଟଡାଉନ ମଧ୍ୟ ହେଇଛି। ଆଉ ଯୋଗ ଦ୍ୱାରା କରୋନାକୁ ହରେଇ ମଧ୍ୟ ହେବ, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଜବଦା ଗାଁରେ। ମତ୍ସ୍ୟାସନ ଏବଂ ସର୍ବାଙ୍ଗ ଆସନ କଲେ ନିଜର ପ୍ରତିରୋଧକ ଶକ୍ତି ବଢ଼ିଥାଏ। আর ବର୍ତ୍ତମାନ ଅକ୍ସିଜେନର ମଧ୍ୟ କମ ରହିଛି, ଯେଉଁଥିପାଇଁ ପ୍ରାଣାୟାମ କଲେ ନିଜର ଅକ୍ସିଜେନ ମଧ୍ୟ ଶରୀରରେ ବୃଦ୍ଧି ପାଇଥାଏ। ତ ଆପଣ ଏଇ ଦୃଶ୍ୟ ଦେଖନ୍ତୁ, ଏଠି ଯୁବକମାନେ ଅଛନ୍ତି, ଯେଉଁଟାକି ଏଇ ଯୁବକମାନେ ସର୍ବାଙ୍ଗ ଆସନ କରୁଛନ୍ତି ଆଉ ଏଇ ଆସନ ଦ୍ୱାରା ନିଜର ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତ ଏଠି ଯେ ଯୋଗ ଗୁରୁ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏଇ ଯୋଗ ଦ୍ୱାରା କେମିତି କରୋନାକୁ ହରେଇ ହେବ। ଆଜ୍ଞା, କ'ଣ କହିବେ, ଯୋଗ ଦ୍ୱାରା କେମିତି କରୋନା
ଏମିତି କୌଣସି ରୋଗ ନାହିଁ ଯାହାକି ଆମେ ହଟେଇ ପାରିବା ନାହିଁ। କେବଳ ସେଟା ସମ୍ଭବ ହେବ ଯୋଗ ମାଧ୍ୟମରେ। ଆମେ ଯୋଗ ମାଧ୍ୟମରେ ଯେକୌଣସି ରୋଗକୁ ଆମେ ହଟେଇ ପାରିବା, ଯେକୌଣସି ଭାଇରସକୁ ଆକ୍ରମଣକୁ ରକ୍ଷା କରିପାରିବା। ଆଚ୍ଛା, ପ୍ରଥମେ ଆପଣ ଜାଣନ୍ତୁ ଯେ ଆମ ଶରୀରରେ ଦୁଇ ପ୍ରକାର ରକ୍ତାଣୁ ଅଛନ୍ତି, ଯାହାକୁ କୁହାଯାଏ ଶ୍ୱେତ ରକ୍ତାଣୁ ବା WBC ଏବଂ ଲୋହିତ ରକ୍ତାଣୁ ଯେଉଁଟା RBC। ଆଚ୍ଛା, ଶ୍ୱେତ ରକ୍ତାଣୁ ଆମର ହେଲା ବିଶ୍ୱସ୍ତ ସୈନିକ, ଯେଉଁମାନେ ଶରୀରକୁ ଜଗି ବସନ୍ତି। ସେହି ଶରୀର ବିଶ୍ୱସ୍ତ ସୈନିକ ସେମାନେ ଯଦି ମଜବୁତ ହେବେ, ତାହେଲେ ଆମ ଶରୀରକୁ କୌଣସି ପ୍ରକାର ରୋଗ ଆକ୍ରମଣ କରିପାରିବ ନାହିଁ। ଏବଂ RBCର କାମ ହେଲା, ଲୋହିତ ରକ୍ତ କଣିକାର କାମ ହେଲା ଲଙ୍ଗସକୁ ଯେତେବେଳେ, ଫୁସଫୁସକୁ ଯେତେବେଳେ ଆଗତ ବାୟୁରୁ ସେ କ'ଣ କରେ, ସେଥିରେ ସେ ଅମ୍ଳଜାନ ସଂଗ୍ରହ କରେ ଏବଂ ସେ ସମଗ୍ର ଶରୀରକୁ ଯୋଗାଇଥାଏ। ଆମ ଶରୀରରେ ଯେଉଁ ହେଲା ବିଭିନ୍ନ ପ୍ରକାର ପ୍ରାଣକୋଷ ଗୁଡ଼ାକ ଅଛି, ପ୍ରାଣକୋଷ ମାନଙ୍କରେ ଅମ୍ଳଜାନ ଯେତେବେଳେ ପହଞ୍ଚିଯାଏ, ସେମାନେ ଶକ୍ତିଶାଳୀ ହୋଇ ଉଠନ୍ତି ଏବଂ ସହଜରେ ଆମକୁ କୌଣସି ରୋଗ ସହଜରେ ଆକ୍ରମଣ କରିପାରେ ନାହିଁ। ଆପଣମାନେ ଜାଣିଛନ୍ତି। ତାର ସଙ୍ଗେ ସଙ୍ଗେ ଏ ଉପରେ ମୁଁ ଆପଣଙ୍କୁ ଯେଉଁଟା ଆମେ କହିଲେ, ଆମ ରିପୋର୍ଟର ଯେତେବେଳେ ଆମର କହିଲେ ଯେ ସର୍ବାଂଶର ମତ୍ସ୍ୟାସନ ଏମାନେ କରୁଛନ୍ତି, ତାର କାରଣ କ'ଣ ନା, ତାର କାରଣ ହେଲା ସ୍ୱାମୀ ସ୍ୱଗତ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଯୋଗିକ ବ୍ୟାୟାମ ପୁସ୍ତକରେ ପେଜ 116ରେ ସେ ବର୍ଣ୍ଣନା କରିଯାଇଛନ୍ତି ଯେ ଥାଇରଏଡ୍ ଗ୍ଲାଣ୍ଡର ଯେଉଁ ହରମୋନ୍ ଅଛି, ଏଇ ହରମୋନ୍ଟା ହେଲା କ'ଣ କରେ, WBC ଏବଂ RBCକୁ ବହୁତ ମଜବୁତ କରେ। ମଜବୁତ କରିବା ପାରିବାରେ ଆମର ଯଦି ଅମ୍ଳଜାନ ପାଇପାରିଲା ଏବଂ ଇଆଡ଼େ ରୋଗ ଆକ୍ରମଣରୁ ରକ୍ଷା କରିପାରିଲା, ତାହେଲେ ଆମକୁ ସହଜେ ଆମ ଶରୀର ମଜବୁତ ହେଲେ ଆଉ କୌଣସି ରୋଗଗ୍ରସ୍ତ ଆମେ ହେଇପାରିବା ନାହିଁ। ତେଣୁ ତାର ଆମ ମାଧ୍ୟମରେ ସିମ୍ପଲ ୱେରେ ଆମର ପିଲାମାନେ ବିଭିନ୍ନ ପ୍ରକାର ଆସନ ଦେଉଛନ୍ତି। ଗୋଟେ ହେଲା ସର୍ବାଙ୍ଗାସନ ଦେଉଛନ୍ତି, ମତ୍ସ୍ୟାସନ ଦେଉଛନ୍ତି, ସିଂହାସନ ଦେବେ, ଜଳନ୍ଧର ବନ୍ଧ ଦେବେ। ଆମେ ଏଇ ସିମ୍ପଲ ୱେରେ ଆମେ ହେଲା ଥାଇରଏଡ୍ ଗ୍ଲାଣ୍ଡକୁ ଏଇଠି କରିବା, ତ ସଙ୍ଗେ ସଙ୍ଗେ ଆମର କ'ଣ ହେବ, ମୋ ଶରୀରକୁ ମଜବୁତ କରିବା, ସହଜେ ଆମକୁ କରୋନା ଭାଇରସ ସହଜେ ଆକ୍ରମଣ କରିପାରିବ ନାହିଁ। ହଁ, ତା ସତ ମାନେ ଆମର ହେଲା ପ୍ରାଣାୟାମକୁ ହେଲା ତିନି ଭାଗରେ ବିଭକ୍ତ କରାଯାଇଛି, ମାନେ ହେଲା ପୂରକ, କୁମ୍ଭକ, ରେଚକ। ପୂରକରେ ଆମେ ଯେଉଁ ପବନଟା ଗ୍ରହଣ କରୁ ତାକୁ ପୂରକ କୁହାଯାଏ, ଅଟକେଇ ଦେଲେ, କିଛି ସମୟ ଅଟକେଇ ଦେଲେ ତାକୁ କୁମ୍ଭକ କୁହାଯାଏ ଏବଂ ଯେତେବେଳେ ଆମେ ଛାଡ଼ି ଦେଉ ତାକୁ ରେଚକ କୁହାଯାଏ। ଆଚ୍ଛା, କୁମ୍ଭକଟା କାହିଁକି ଦରକାର? ଆମ ନିତାନ୍ତ ଦରକାର। ଏ ପ୍ରାଣାୟାମରେ ସବୁଠୁ କୁମ୍ଭକ ପାନ ଅତି ମୂଲ୍ୟବାନ ପ୍ରାଣାୟାମ। ଯଦି ରେସ ଅନୁସାରେ କରିଲେ କରିପାରିବେ, ଆପଣ ଲାଭ ପାଇପାରିବେ। କାରଣ ପ୍ରାଣାୟାମଟା କାହିଁକି ମୂଲ୍ୟବାନ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଆମେ ଯେତେବେଳେ ସାଧାରଣ ସମୟରେ ଯେତେବେଳେ ଆମେ ପବନ ଗ୍ରହଣ କରୁ, ସେ ସମୟରେ ଆମେ 21% ସହିତ 0.04 କାର୍ବନ ଡାଇଅକ୍ସାଇଡ୍ ଭିତରକୁ ନେଇଥାଉ। ଭିତରେ କୌଣସି ରକମର ସଂଗ୍ରହାଳୟ ନାହିଁ ବା କୌଣସି ରକମ ଷ୍ଟୋର ରୁମ୍ ନାହିଁ, ତେଣୁ ଆମେ ରଖିପାରୁନାହୁଁ। ତେଣୁକରି ଯେତେବେଳେ ପଦାକୁ ବାହାରି ପଡ଼େ ପବନ, ଯେତେବେଳେ ଆମେ ଛାଡ଼ିଦେଉ, 16.4% ଅକ୍ସିଜେନ୍ ପଦାକୁ ଆସେ, ତାର ସଙ୍ଗେ 4.4 କାର୍ବନ ଡାଇଅକ୍ସାଇଡ୍ ପଳେଇ ଆସେ। ତାହେଲେ ଏଇଥିରେ ଆପଣ ଅନୁମାନ କରୁନ୍, ବହୁତ ଅଳ୍ପ ପରିମାଣରେ ଆମେ ହେଲା ଅକ୍ସିଜେନ୍ ରଖିପାରୁଛୁ। ଯଦି କୁମ୍ଭକ ପ୍ରାଣାୟାମ କରିବା, କିଛି ସମୟ ଟିକେ ଅଟକେଇ ଦେବା, ତାହେଲେ RBC ଭିତରେ ଥିବା ମାନେ ହେମୋଗ୍ଲୋବିନ୍ ସେ ଅଧିକ ସମୟ ସେ କ'ଣ କରିବ, ରଖିପାରିବ। ଆପଣ RBC କ'ଣ କୁହେ, ଯେତେବେଳେ ଅମ୍ଳଜାନ ଗ୍ରହଣ ମାନେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ନେଇଯାଏ, ସେତେବେଳେ ଲାଲ ଦିଶେ, ଯେତେବେଳେ ଛାଡ଼ିଦେଲେ ଡାର୍କ ବ୍ଲାକ୍ ଦିଶିଯାଏ। ଏଥିରୁ ହଁ ସମ୍ଭବ। ତେଣୁ ଆମେ ଯଦି ହେଲା ଯେଉଁଟା ଆପଣମାନଙ୍କୁ କହୁଛି ପ୍ରତିରୋଧ ଶକ୍ତି, ଯେଉଁଟାକି ଏବେ ପ୍ରଚାର କରାଯାଉଛି ଭିଟାମିନ୍ C, ଯେଉଁଟା ହେଲା ଖଟା ପନିପରିବାରରେ ଥାଏ, ଯଥା ଅଁଳା ହେଲା, କମଳା ହେଲା, ଲେମ୍ବୁ ହେଲା, ଆପଣ ହେଲା ଏଇ ମାନେ ପଦାର୍ଥ ଆମେ ଖାଇଲେ ତ ସଙ୍ଗେ ସଙ୍ଗେ ଖାଦ୍ୟ ବି ପାଇଲା, ଏଣେ ଆମେ ଆସନ ବି ପାଇଲା। ଏଥିରେ ଆମର WBC power ହେବ ଏବଂ RBC oxygen ମାନେ ଗ୍ରହଣ କରିବାର କ୍ଷମତା ବଢ଼ିଯିବ। ତାହେଲେ ଆମର ଟୋଟାଲ ଯେଉଁ ଆମର ହେଲା ଶରୀରରେ ଯେଉଁ 200 ପ୍ରକାର କୋଷ ଅଛନ୍ତି, ସମସ୍ତେ ମଜବୁତ ହେଇଯିବେ। ସମସ୍ତେ ମଜବୁତ ହେଲେ ସହଜେ ଆମକୁ କୌଣସି ରକମ ରୋଗ ଆକ୍ରମଣ କରିପାରିବ ନାହିଁ। ଆମେ ଅକ୍ଲେଶରେ ଆମର ହେଲା କରୋନାକୁ ଆମେ ହଟେଇ ପାରିବା।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଏଇ ଯୋଗ କଲେ ନିଶ୍ଚୟ ଏଇ କରୋନାକୁ ହରାଇ ହେବ। ତ ସେଇଥିପାଇଁ ଏଠି ଯୋଗ କରୁଛନ୍ତି। ତ ଜଣେ ଯୁବକ ଅଛନ୍ତି, ପଚାରିବା। ଭାଇ, କ'ଣ କହିବେ, ଯୋଗ ଦ୍ୱାରା କେମିତି କରୋନାକୁ ହଟେଇ?
ଦେଖନ୍ତୁ, ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଚାଲିଛି, ଆମର ଖାଦ୍ୟପେୟ ପରିବେଶ ବଦଳିଛି, ବିଭିନ୍ନ ପ୍ରକାର ଭାଇରସ୍ ଆସୁଛି। ଆଜି ସମସ୍ତେ ଜାଣିଛନ୍ତି କରୋନା ଭାଇରସ୍ ସବୁ ଜାଗାରେ ହେଇଛି, ଆମର ଓଡ଼ିଶାରେ ନାହିଁ, ଭାରତରେ ନାହିଁ, ବିଶ୍ୱରେ ସବୁଆଡ଼େ ଫେଲି ସାରିଛି। ଆଉ ସମସ୍ତେ କେମିତି କରୋନାରୁ ବଞ୍ଚିବା ପାଇଁ ସମସ୍ତେ ମାନେ ସଂଘର୍ଷ କରିଚାଲିଛନ୍ତି। ତ ମୁଁ କହିବାକୁ ଚାହୁଁଛି, ଯେଉଁ ବାହାରେ ଯେଉଁ ବଦଳାବ ହେଉଛି ତାହା ପରିବର୍ତ୍ତନ କରିବା ଆମ ହାତରେ ନାହିଁ, କିନ୍ତୁ ଆମ ଭିତରେ ଯେଉଁ ଅଛି ତାକୁ ପରିବର୍ତ୍ତନ କରିବା ଆମ ହାତରେ ଅଛି। ତ ଆମେ ଯଦି ଯୋଗ କରିବା, ଆମେ ଯଦି ଯୋଗ ପ୍ରାଣାୟାମ କରିବା, ତାହେଲେ ଆମର ରୋଗ ପ୍ରତିକାର ଶକ୍ତି ବଢ଼ିବ। ଆଉ ସେଇ ରୋଗ ପ୍ରତିକାର ଶକ୍ତି ବଢ଼ିଲେ ଆମେ ସମସ୍ତ ପ୍ରକାର ରୋଗକୁ ଆମେ ହରାଇ ପାରିବା। ଏମିତିକି କରୋନା ଭାଇରସକୁ ବି ଆମେ ରୋଗ ପ୍ରତିକାର ଶକ୍ତି ବଢ଼ିଲେ ତାକୁ ବି ଆମେ ହରାଇ ପାରିବା। ଆଉ ସେଇ ଯୋଗକୁ ସମସ୍ତେ ଆମେ ଆଜି କରୁଛୁ, ଆଉ ସେଇ ଯୋଗ ସମସ୍ତେ କରିବା କଥା, ପ୍ରାଣାୟାମ କରିବା କଥା, ଯାହାଫଳରେ କି ରୋଗ ପ୍ରତିକାର ଶକ୍ତି ବଢ଼ିବ। ଆଉ ସମସ୍ତ ଭାଇରସ କିମ୍ବା କରୋନା ଭାଇରସ ଯେମିତି ଆଜି ଆସିଛି, ସମସ୍ତ ରୋଗରୁ ସେମାନେ ଦୂରେଇ ରହିବେ, ନିଜକୁ ସୁସ୍ଥ ରଖିପାରିବେ। ସାର୍ଙ୍କର ପ୍ରେରଣାରେ ଆମେ ଆଜି ଯୋଗ କରିକି ଆମେ ସୁସ୍ଥ ବି ଅଛୁ, ବଢ଼ିଆ ଅଛୁ। ଆଉ ଆଜି ରାଜ୍ୟସ୍ତରୀୟରେ ବି ପ୍ରତିଯୋଗିତାରେ ଆମେ ଯାଇକି, ଆମ ଏଇଠୁ ଯାଇକି, ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଯାଇକି ପ୍ରଥମ ସ୍ଥାନ ବହୁତ ଲୋକ ଅଧିକାର କରିଛନ୍ତି। ଆଉ ନ୍ୟାସନାଲ ଗେମ୍ରେ ବି ଯାଇକି 2-3 ଜଣ ମେଡାଲ ଜିତିକି ବି ଆସିଛନ୍ତି। ତ ରୋଗ କରିକି ଆମେ ବହୁତ ଅନେକ ପ୍ରକାର ଉପହାର ବି ଜିତିଛୁ, ଆଉ ଆମର ଶରୀର ବି ସୁସ୍ଥ ଅଛି। ତେଣୁ ଲୋକ ବି ସେହି ଯୋଗ ପ୍ରାଣାୟାମକୁ କରନ୍ତୁ ଆଉ ସୁସ୍ଥ ରହନ୍ତୁ। ଆଉ ସମସ୍ତେ କରିକି କରୋନା ଭାଇରସ ଯେମିତି ଆଜି ଆତଙ୍କ ଖେଳିଛି, ସେଇ ଯୋଗ ପ୍ରାଣାୟାମକୁ କରିକି ରୋଗ ପ୍ରତିକାର ଶକ୍ତିକୁ ବଢ଼େଇକି ସେ କରୋନା ପରି ରୋଗକୁ ବି ହରାନ୍ତୁ। ଏଇଟା ଆମେ ଲୋକଙ୍କୁ କହିବାକୁ ଚାହିଁବୁ।
ଆଉ ଜଣେ ବି ଯୁବକ ଅଛନ୍ତି, କ'ଣ କହିବ ଭାଇ, ବର୍ତ୍ତମାନ ଯୋଉ ଯୋଗ କରୁଛ, ଏଇଟାକୁ ନେଇ କ'ଣ କହିବେ ଯୋଉ କରୋନା ମହାମାରୀ ସମୟରେ?
ଯୋଗ ଆଉ ପ୍ରାଣାୟାମ କଲେ ଆଜ୍ଞା ସବୁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାର୍ମା। ତାର ବାହାରେ ଆମେ କରୋନା ବେମାରକେ ବି ହଟେଇ ବି ପାର୍ମା। ଯେନ୍ତାକି ଆମେ ଚକ୍ରାସନ, ବକ୍ରାସନ, ମତ୍ସ୍ୟାସନ, ବଜ୍ରାସନ, ଏ ପ୍ରକାର ସମସ୍ତ ପ୍ରକାର ଯୋଗ କଲେ ଆମେ କରୋନା ବେମାରକେ ବି ହଟେଇ ପାର୍ମା, ଆଉ ତାର ବାହାରେ ଆମ ଦେହକେ ବି ସୁସ୍ଥ ରଖିପାର୍ମା।
ଦେଖନ୍ତୁ, ଏମାନେ ବିଭିନ୍ନ ପ୍ରକାର ଯୋଗ କରୁଛନ୍ତି। ଯୋଗ ଦ୍ୱାରା ନିଜର ଶରୀରର ପ୍ରତିରୋଧକ ଶକ୍ତି ବଢ଼ିଥାଏ, ନିଜକୁ ଅକ୍ସିଜେନ ମଧ୍ୟ ଅଧିକ ନିଜ ଶରୀରରେ ବୃଦ୍ଧି ପାଇଥାଏ। ତ କୌଣସି ଭାଇରସ ମଧ୍ୟ ନିଜ ପାଖକୁ ଆସିବନି ବୋଲି କହୁଛନ୍ତି। ଆଉ ଜଣେ ଅଛନ୍ତି। ଭାଇ, କ'ଣ କହିବ, ଯୋଗ କେମିତି କରୁଛ, କେମିତି କରୋନାକୁ ହରେଇ ହେବ?
ସାରା ବିଶ୍ୱରେ ମୋର ଏଇଟା ଅନୁରୋଧ ଯେ ଆଜି ବର୍ତ୍ତମାନ କରୋନା ମହାମାରୀ ସବୁଆଡ଼େ ଫੈଲିଗଲାନ, ଆଉ ଏଇଟା କେନ୍ତିକି ଦାଉ ପାଇମା, କେତିକି ସମୟ ରକ୍ଷା ପାଇମା, ଇଟା ଦ୍ୱାରା କେନ୍ତିକିରି କରାଯିବା, ବର୍ତ୍ତମାନ ବି କେହି ତ ବର୍ତ୍ତମାନ ଜାଣି ନେବା ତାଲି। ସେଥିଲାଗି ଆମେ ସମସ୍ତେ ଆମର ଗୁରୁଜୀଙ୍କର କରୋନାରୁ ଆମେ ଆସନ, ପ୍ରାଣାୟାମ, ଯୋଗାସନ ସବୁ ପ୍ରାୟ ଆମେ କରି ଆସିଛୁ, ଆଉ ବର୍ତ୍ତମାନ ଆଗକେ ବି କରି ଆସିମା, ସମସ୍ତଙ୍କୁ ବି ଦେଖାମୁ ବି। ଆଉ ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍, 40% ହ୍ୟାଣ୍ଡିକ୍ୟାପ୍, ଯିଏକି 48% ହ୍ୟାଣ୍ଡିକ୍ୟାପ୍, ତଥାପି ମୁଇଁ ଆଜି 2008ରୁ, ମୁଇଁ 2008 କ୍ଲାସ୍ରୁ ମୁଇଁ କରି କରି ଆସିଛେ, ବିଏ ସରିଲାନ, ତଥାପି ବି ମୁଇଁ ରୋଗର କିଛି ଗୋଟେ ମାଧ୍ୟମ ନାଇଁ ଜାନି। ତାରି ଆଇନି 48 40% ହ୍ୟାଣ୍ଡିକ୍ୟାପ୍ ହେଇକରି ବି ମୁଇଁ ବର୍ତ୍ତମାନ ସୁସ୍ଥ ଅଛେ, ସବଳ ଅଛେ ଇ ଆସନ ଦ୍ୱାରା। ବାକି କେନ୍ କେନ୍ ଦ୍ୱାରା ଆସନ କରା ସମସ୍ତଙ୍କ ବିଶ୍ୱରେ ମୁଇଁ ଅନୁରୋଧ ଯେ ସାରା ନରେନ୍ଦ୍ର ମୋଦି ବି କହୁଛନ୍ ଯେ ସାରା ବିଶ୍ୱରେ ଆସନ, ପ୍ରାଣାୟାମ, ଯୋଗ ଏଇଟା କରିବାର ଉଚିତ ଆଉ ସୁସ୍ଥ ରହିବାର ଉଚିତ। ସବୁଆଡ଼େ ସେ କହୁଛନ୍ କରୋନା ବେମାରୀ ସେଥିପାଇଁ। ଲେକିନ୍ କହୁଛନ୍ ଯେ ବର୍ତ୍ତମାନ ଆମେ ଇ ଆସନ ଦ୍ୱାରା କେ କେ ଦ୍ୱାରା ସର୍ବାଙ୍ଗାସନ, ବୃକ୍ଷାସନ, ସିଂହାସନ, ମତ୍ସ୍ୟାସନ ଆଉ ଚକ୍ରାସନ ଇ ଦ୍ୱାରା ଆମେ କଲେ ଆମର ଶରୀର ସୁସ୍ଥ ରହେ, ସବଳ ରୁହେ। ଆଉ ବର୍ତ୍ତମାନ ବି ଇ କରୋନା ମହାମାରୀରେ ଆମର ଆସନ ପ୍ରାଣାୟାମ ପ୍ରତିଦିନ ବି କରିବାର ଉଚିତ ବି। ସମୟରେ କରୋନାକେ ବି ହଟେଇ ଦେଇପାରମା ଆଉ ସୁସ୍ଥ କେମିତି ରହିପାରମା। ସବୁବେଳେ ଆସନ ଆଉ ପ୍ରାଣାୟାମ ବହୁତ ଜରୁରୀ ହେ। ସାରା ବିଶ୍ୱକୁ ବି ଆସନ ଆଉ ପ୍ରାଣାୟାମ ଦ୍ୱାରା ହିଁ ମାନେ ମହାମାରୀକେ ବି ହଟେଇ ଦେଇପାରମା।
ତ ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ଏମାନେ ଯେଉଁ ମତ୍ସ୍ୟାସନ କରୁଛନ୍ତି ଏବଂ ସର୍ବାଙ୍ଗ ଆସନ, ଏଇ ଆସନ କରିଲେ ନିଜର ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମାନେ ଆସନ କରିବା ଦ୍ୱାରା ନିଜର ଶରୀରର ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ପ୍ରାଣାୟାମ କଲେ ଅଧିକ ଅକ୍ସିଜେନ ମଧ୍ୟ ନିଜ ଶରୀରରେ ବୃଦ୍ଧି ପାଇଥାଏ। ସେଇଥିପାଇଁ ଏମାନେ ଏଇ ଯୋଗ ଦ୍ୱାରା ସଚେତନ କରୁଛନ୍ତି। ଆଉ ଏଇ ଯୋଗ ଦ୍ୱାରା ଏମାନେ ବିଭିନ୍ନ ପ୍ରକାର ଯୋଗ କରିକି ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଇ ଅନେକ ପୁରସ୍କାର ଏମାନେ ହାତେଇଛନ୍ତି। ଆଉ ଏଇ ଯୋଗ କଲେ କରୋନା ମହାମାରୀକୁ ନିଶ୍ଚିତ ହରାଇ ହେବ ବୋଲି ଏମାନେ ଦାବି କରିଛନ୍ତି। ବିନିକା ଜବଦାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।